ସରସ୍ବତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ବତୀ ଗଣିତମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ପୁସ୍ତକର ସଂଖ୍ୟା ପରିଚୟ ପାଠ। ଏଥିରେ ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ହେବା। ତେବେ ପୂର୍ବରୁ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମସ୍ତ ଉତ୍ତର କରାହେଇଛି। ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛେ, ତାହେଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା 12 ନମ୍ବର ପ୍ରଶ୍ନରୁ। 12 ନମ୍ବର ପ୍ରଶ୍ନ ଅଛି, ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ କହିଲେ ସାନରୁ ବଡ଼ କ୍ରମରେ ହେଲା। ଆଗ ସାନ ସଂଖ୍ୟା, ତାପରେ ତାଠାରୁ ବଡ଼ ସଂଖ୍ୟା, ତାପରେ ତାଠାରୁ ବଡ଼ ସଂଖ୍ୟା, ଏଇଭଳି କ୍ରମରେ ସଜେଇକି ଲେଖିବାକୁ କୁହାଯାଏ ଉର୍ଦ୍ଧ୍ୱକ୍ରମ। ସଂଖ୍ୟା ଗୁଡ଼ିକ ଅଛି 68, 62, 65, 69, 61, 63। ଏହି ସଂଖ୍ୟା ଗୁଡ଼ିକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା। ଅର୍ଥାତ୍ ସମସ୍ତଙ୍କଠୁ ଏମାନଙ୍କ ଭିତରେ ସାନ ସଂଖ୍ୟା ଯିଏ, ତାକୁ ଆଗ ଲେଖିବା, ତାପରେ ତାଠାରୁ ବଡ଼, ତାପରେ ତାଠାରୁ ବଡ଼, ଏଇଭଳି କ୍ରମରେ ଲେଖିବାଟା ହେଉଛି ସାନରୁ ବଡ଼ କ୍ରମ ବା ଉର୍ଦ୍ଧ୍ୱକ୍ରମ। ତାହେଲେ ଏମାନଙ୍କ ଭିତରେ ସାନ ବଡ଼ କିପରି ଜାଣିବା? ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏ ସଂଖ୍ୟାର ଦଶକ ସ୍ଥାନ ଅଙ୍କ ସମାନ ଅଛି, 6 ହେଲା। ଏଇ ସବୁ ସଂଖ୍ୟାରେ ଦଶକ ସ୍ଥାନ ଅଙ୍କ ସମାନ ରହିଛି। ସବୁ ସଂଖ୍ୟାରେ ଦଶକ ସ୍ଥାନ ଅଙ୍କ 6 ରହିଛି। ତେଣୁକରି ଆମେ ବଡ଼ ସାନ ଜାଣିବା ପାଇଁ ହେଲେ ଏକକ ସ୍ଥାନ ଅଙ୍କକୁ ଦେଖିକିରି ସଂଖ୍ୟା ଭିତରେ ବଡ଼ ସାନ ବାରି ପାରିବା। ହେଲା, ତେବେ ଦେଖ, ଏକକ ସ୍ଥାନରେ ରହିଛି କେଉଁ କେଉଁ ଅଙ୍କ? 8, 2, 5, 9, 1, 3। ତାହେଲେ ଏଥିରୁ ସାନ କିଏ? 8, 2, 5, 9, 1, 3ରେ 1 ସାନ। ତେଣୁ ଏମାନଙ୍କ ଭିତରେ 61 ହେଲା ସାନ ସଂଖ୍ୟା। ତେଣୁ ତାକୁ ଆମେ ଆଗ ଲେଖିବା। ଦେଖ, 61 ହେଲା। ତାଠାରୁ ବଡ଼ କିଏ ନା 1 ଠାରୁ ବଡ଼ କିଏ? ସେ 2 ବଡ଼। ଏଠି ଅଛି 62। ତାପରେ ଲେଖିବା, 2 ଠାରୁ ବଡ଼ ସଂଖ୍ୟା ହେଲା ଏକକ ସ୍ଥାନରେ 3 ଅଛି। ହେଲା, ତେଣୁ 62 ଠାରୁ ବଡ଼ ହେଲା 63। 3 ଠାରୁ ବଡ଼ ସଂଖ୍ୟା କିଏ ଅଛି ଏଥିରେ? 5 ଅଛି। ହେଲା, ବୋଲେ 65। ତାପରେ ଲେଖିବା, 63 ଠାରୁ ବଡ଼। 5 ଠାରୁ ବଡ଼ 8 ଅଛି। ହେଲା, ବୋଲେ 68। ହେଲା, 65 ଠାରୁ 68 ବଡ଼। ତାପରେ ଲେଖିଲେ ଏବଂ 8 ପରେ ରହିଛି ଆଉ କିଏ? 9, 69। 6 10 9, 69 ହେଲା। ତେଣୁ ସାନରୁ ବଡ଼ କ୍ରମରେ ସଜେଇଲେ ଏଇଭଳି ହେଲା: 61, 62, 63, 65, 68, 69। ହେଲା, ପରବର୍ତ୍ତୀ ପ୍ରଶ୍ନ, 70, 68, 64, 66, 62, 69। ଦେଖ, ଏମାନଙ୍କ ଭିତରେ ସେମିତି ସାନରୁ ବଡ଼ ବାଛିବା। ଦେଖ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ୟାକୁ ସାନ ବାଛିବା ପାଇଁ ହେଲେ ଦେଖ, ଦଶକ ସ୍ଥାନ ଅଙ୍କ 70କୁ ଛାଡ଼ିଦେଲେ ଆଉ ସବୁ ସଂଖ୍ୟାରେ ଦଶକ ସ୍ଥାନରେ 6 ଅଛି ଏବଂ ଏ ଯେଉଁ ସମସ୍ତ ସଂଖ୍ୟା ଠାରୁ 7 ବଡ଼। ଯେ 70ରେ ଦଶକ ସ୍ଥାନରେ 7 ଅଛି, ତେଣୁ ଏ ସଂଖ୍ୟାଟା ହେଲା ସମସ୍ତଙ୍କ ଠାରୁ ବଡ଼। ତେବେ ସେଇଟା ପଛେ ଲେଖାଯିବ। ତେବେ ଅନ୍ୟ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ସମସ୍ତଙ୍କର ଦଶକ ସ୍ଥାନରେ 6 ରହିଛି। ହେଲା, ତାହେଲେ ୟାକୁ ଏଇ ସଂଖ୍ୟା ଗୁଡ଼ିକ ଭିତରେ ସାନ ବାରିବା ପାଇଁ ହେଲେ ଆମେ ଏକକ ସ୍ଥାନ ଅଙ୍କ ଦେଖିକି ବାରିବା। ଦେଖ, 9, 1, 2, 6, 4, 8।
ଏମାନଙ୍କ ଭିତରେ ସାନ ହେଲା କିଏ? 2। ତେବେ ସବୁଠାରୁ ସାନ ସଂଖ୍ୟା ହେଇଗଲା 62। ତାକୁ ପ୍ରଥମେ ଲେଖିବା 62। ତାଠାରୁ ବଡ଼, 2 ଠାରୁ ବଡ଼ କିଏ? 4, 64। ତାହେଲେ 62 ଠାରୁ ବଡ଼ ହେଲା 64। ଦେଖ, 4 ପରେ 6 ହେଲା 66। ତେଣୁ 64 ଠାରୁ ବଡ଼ 66 ଏବଂ 66 ଠାରୁ ବଡ଼ 6 ପରେ 8 ରହିଛି, 68। 68 ଠାରୁ ବଡ଼ ହେଲା 69 ଏବଂ ତାଠାରୁ ବଡ଼ ହେଲା 70। ହେଲା, ଇଏ ହେଲା 62, 64, 66, 68, 69, 70। ଏଭଳି ଭାବରେ ସାନରୁ ବଡ଼ କ୍ରମରେ ସଜେଇଲେ ହେବ। 13 ନମ୍ବର ପ୍ରଶ୍ନ ଅଛି, ଅଧ କ୍ରମରେ ସଜାଇ ଲେଖ। ଅଧ କ୍ରମ କହିଲେ କ'ଣ ନା ବଡ଼ରୁ ସାନ କ୍ରମ। ପ୍ରଥମେ ବଡ଼ ସଂଖ୍ୟା, ତାପରେ ଲେଖିବା ତାଠାରୁ ସାନ ସଂଖ୍ୟା, ତାପରେ ତାଠାରୁ ସାନ ସଂଖ୍ୟା, ଏଇଭଳି କ୍ରମରେ ଲେଖିବାଟା ହେଲା ଅଧ କ୍ରମ। ହେଲା, ଦେଖ ଏବେ 62, 70, 68, 63, 69, 61। ହେଲା, ୟାକୁ ସେମିତି ଆମେ ସଜେଇବା, ବଡ଼ ସଂଖ୍ୟା ବାଛିବା। ଦେଖ, ଏଇ ସଂଖ୍ୟା ଭିତରେ 70ର ଦଶକ ଅଙ୍କ 7, ତାମାନେ 70 ସଂଖ୍ୟାଟି ହେଲା ବଡ଼। ହେଲା, ତେଣୁ ପ୍ରଥମେ ଲେଖିବା 70। ହେଲା, ତାଠାରୁ ସାନ କିଏ ହେବ? ଦେଖ ଏବେ ବୋଲେ 70କୁ ବାଦ ଦେଲେ ଆଉ ଯେଉଁ ସଂଖ୍ୟା ରହିଲା ସେମାନଙ୍କ ଭିତରେ ଯିଏ ବଡ଼ ତାକୁ ଲେଖିବା। 70କୁ ବାଦ ଦେଲେ ଏକକ ସ୍ଥାନ ଅଙ୍କ ଦେଖ, 1, 9, 3, 8, 2। ବଡ଼ ହେଲା କିଏ? 9। ବୋଲେ 69। 69 ଠାରୁ ସାନ, 9 ଠାରୁ ସାନ 8, ତେଣୁ 68। 8 ଠାରୁ ସାନ ସଂଖ୍ୟା ଏକକ ସ୍ଥାନରେ ଅଛି 3, 63। ଏବଂ 3 ଠାରୁ ସାନ ସଂଖ୍ୟା ହେଲା 2, 62। ଆଉ 2 ଠାରୁ ସାନ ସଂଖ୍ୟା 1 ବୋଲେ 61। ହେଲା, ତାହେଲେ ବଡ଼ରୁ ସାନ କ୍ରମରେ ହେଲେ 70, 69, 68, 63, 62, 61। ପରବର୍ତ୍ତୀ ପ୍ରଶ୍ନ, 66, 68, 62, 69, 74, 61, ଏମାନଙ୍କ ଭିତରେ ବଡ଼ ସେଇ ଏକକ ସ୍ଥାନ ଅଙ୍କ ଦେଖି ଜାଣିବା। ଏକକ ସ୍ଥାନରେ ଦେଖ 9 ଅଛି। ହେଲା, ବୋଲେ 69 ହେଲା ସବୁଠୁ ବଡ଼, ତାକୁ ଆଗ ଲେଖିବା 69। ହେଲା, ଏବେ 69 ଠାରୁ ସାନ କିଏ? ବୋଲେ 9 ଠାରୁ ସାନ 8, ବୋଲେ 68। 8 ଠାରୁ ସାନ ହେଲା 66। 6 ଠାରୁ ସାନ ସଂଖ୍ୟା ହେଉଛି 4, ବୋଲେ 64। ତାପରେ 62 ଆଉ 61। ହେଲା, ତେବେ ବଡ଼ରୁ ସାନ କ୍ରମରେ ସଜେଇଲେ 69, 68, 66, 64, 62 ଆଉ 61। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପ୍ରଥମେ ମୌଖିକ ଅଭ୍ୟାସ ଏବଂ ପରେ ଲେଖିବା। ଦେଖ, 1 ନମ୍ବର ରହିଛି, 60ଟି କାଠି ଯେ କେତେ ବିଡ଼ା କାଠି? ହେଲା, ବୋଲେ 60ଟା କାଠି କେତେ ବିଡ଼ା ହେଲେ 60ଟି କାଠି ହେବ? ଆମେ ଜାଣିଛେ ଏକ ବିଡ଼ାକ 10ଟି କାଠି। ହେଲା, ଗୋଟିଏ ବିଡ଼ା କାଠି କହିଲେ 10ଟି କାଠି। ବୋଲେ କେତେଟା 10 ହେଲେ 60 ହେବ? ନା 2 ବିଡ଼ା ହେଲେ 20 କାଠି, 3 ବିଡ଼ା ହେଲେ 30 କାଠି। ସେମିତି କେତେ ବିଡ଼ା ହେଲେ 60 ହେବ? ନା 60 ଏକ ହେଉଛି 6 10 ସମାନ 60। ଗୋଟେ ଏକ ବିଡ଼ାକ 10 କାଠି, ତେଣୁ 6ଟି ବିଡ଼ା ହେଲା। ତେଣୁ 60 ବିଡ଼ା କାଠି ଯେ କେତେ ବିଡ଼ା କାଠି? ନା 6 ବିଡ଼ା କାଠି। ହେଲା, 6 ବିଡ଼ା। 2 ନମ୍ବର, 65ଟି କାଠି ଯେ କେତେ ବିଡ଼ା କେତେ କାଠି? 65ଟା କାଠି କହିଲେ କେତେ ବିଡ଼ା କେତେ? ଦେଖ, 60 କାଠି 6 ବିଡ଼ା, ଆଉ ରହିଲା କେତୋଟି କାଠି? 5ଟି କାଠି ହେଲା। ବୋଲେ 65 କହିଲେ ଦେଖ, 65 ହେଲା 6 10 5 1 65, 6 10 ଆଉ 5 1 65 କି ନାହିଁ? ବୋଲେ 6 10 କହିଲେ ବିଡ଼ାକ 10ଟି କାଠି, ତେଣୁ 6 10 କହିଲେ 6 ବିଡ଼ା, 5 1 କହିଲେ 5ଟା କାଠି ହେଲା। ତେଣୁ 65ଟି କାଠି ଯେ କେତେ ବିଡ଼ା କେତେ କାଠି ନା 6 ବିଡ଼ା ଓ 5 କାଠି। ଏଠି ଲେଖିବା 6 ବିଡ଼ା ଓ 5 କାଠି। 6 ବିଡ଼ା ହେଲେ 6 10 60, 5 65। 6 ବିଡ଼ା 8ଟି କାଠି ଯେ କେତେ କାଠି? 6 ବିଡ଼ା କହିଲେ 6 10 ହେଲା, 6 ବିଡ଼ା ସମାନ 6 10 ଆଉ 8 କାଠି ବୋଲେ 6 10 8 1 ହେଲା। 6 10 8 1 ହେଲେ ସଂଖ୍ୟାଟି କେତେ? 68। ତାମାନେ 6 ବିଡ଼ା 8ଟି କାଠି ଯେ କେତେ କାଠି? 68 କାଠି। ଦେଖ, 4 ନମ୍ବର, 64ର ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 64 ପରେ ଆଉ ଚାରିଟା ସଂଖ୍ୟା। 64 ପରେ ପରବର୍ତ୍ତୀ ସଂଖ୍ୟା କହୁଛେ ଆମେ କ'ଣ? ସଂଖ୍ୟା ଠାରୁ 1 ଅଧିକ, ତେଣୁ 64 ଠାରୁ 1 ଲେଖାଏଁ ଅଧିକ କରିକି ଚାରୋଟି ସଂଖ୍ୟା ଲେଖିବା। ଅର୍ଥାତ୍ 64 ପରେ 65, ତାପରେ 66, ଏଠୁ 66 ପରେ 67, 67 ପରେ 68 ହେଲା। ଇଏ ହେଲା 64ର ପରବର୍ତ୍ତୀ ଚାରୋଟି ସଂଖ୍ୟା, 65, 66, 67, 68। ଦେଖ, 5 ନମ୍ବର, 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି? ହେଲା, 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି? ଦେଖ, କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ରହୁଛି 64ର ପାଖାପାଖି ନା? 64ର ପାଖ ହେଲା, ଦେଖ, ଗୋଟିଏ ହେଲା 68, ୟାର ଏକକ ସ୍ଥାନରେ 8 ଅଛି। ଆଉ ଗୋଟେ ହେଲା 58, ଏକକ ସ୍ଥାନରେ 8 ଅଛି, ମଝିରେ ରହୁଛି 64 ହେଲା। ତେବେ ଇଏ ଦୁଇଟି ସଂଖ୍ୟା ମଧ୍ୟରେ ପାଖ କେଉଁ ସଂଖ୍ୟା 64ର ନା 64 ଠାରୁ 68 4 ଅଧିକ ହେଲା, କିନ୍ତୁ 58 ଠାରୁ 64 6 ଅଧିକ। ତାହେଲେ ପାଖ କିଏ ହେବ? 68 ହେବ ହେଲା। ତେଣୁ ଆମେ ଏଠି ଲେଖିବା କ'ଣ? 64ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 8 ଅଛି ବୋଲେ 68ର ଏକକ ସ୍ଥାନରେ 8 ଅଛି। 6 ନମ୍ବର ପ୍ରଶ୍ନ ହେଲା, 69ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ କହିଲେ ସଂଖ୍ୟା ଠାରୁ 1 କମ୍, ସଂଖ୍ୟାର ପୂର୍ବ ସଂଖ୍ୟା ହେଲା। ବୋଲେ 1 ଲେଖାଏଁ କମ୍ କରିଦେଲେ ସେ ସଂଖ୍ୟା ଗୁଡ଼ିକ ପାଇବା। ବୋଲେ 69ର ପୂର୍ବ ସଂଖ୍ୟା କହିଛି ବୋଲେ 69ରୁ 1 କମ୍, 69ରୁ 1 କମ୍ ହେଲା 68 ହେଲା। ଚାରୋଟି ସଂଖ୍ୟା ଏଇ କ୍ରମରେ ଲେଖିବା, ତାମାନେ 68ରୁ 1 କମ୍ ହେଲା 67 ହେଲା। ତାପରେ 67ରୁ 1 କମ୍ 66 ଏବଂ 66ରୁ 1 କମ୍ 65 ହେଲା। 69ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ହେଲା କିଏ? 68, 67, 66, 65। 7 ନମ୍ବର, 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 69ର ନିକଟତମ କେଉଁ ସଂଖ୍ୟା ଯାହାର ଏକକ ସ୍ଥାନରେ 5 ଅଛି? ଆମେ ଏବେ ଏକକ ସ୍ଥାନରେ 5 ରହିଛି 65ର ଏବଂ ତାପରେ ଅଛି 69 ଏବଂ ଏପଟେ 69 ପରେ ଆଉ ଯାଇକି 75ରେ ଏକକ ସ୍ଥାନରେ 5 ରହିବ। 65 ଆଉ 75 ମଧ୍ୟରୁ କିଏ ସେ 69ର ନିକଟବର୍ତ୍ତୀ? 65ରେ 4 ଯୋଗ କଲେ ହେବ 69। କିନ୍ତୁ 69ରେ 6 ଯୋଗ କଲେ ହେବ 75। ବୋଲେ 65 ଠାରୁ 69 4 ଅଧିକା, 69 ଠାରୁ 75 6 ଅଧିକା ହେଲା। ବୋଲେ ତାହେଲେ କିଏ ପାଖ ହେବ 69ର? ନା ଯେଉଁ 4 ଅଧିକା ଯିଏ, ଏ ଯେଉଁ 65 ଠାରୁ ଇଏ 4 ଅଧିକା, ତେଣୁକରି 65 ହେଇଯିବ ୟାର ଉତ୍ତର। 69ର ନିକଟତମ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 65ର। 8 ନମ୍ବର, 68ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। 68ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ଦେଖ, ଏଠି ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ, ଦେଖ, ଲେଖିଲେ ଆମେ 68। ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା ଗୋଟିଏ 68 ସଂଖ୍ୟାର ପୂର୍ବରୁ, ଆଉ ଗୋଟିଏ 68 ସଂଖ୍ୟାର ପର ହେଲା। ତାହେଲେ ସେ ସଂଖ୍ୟା ଦୁଇଟି କିଏ ହେବ? ନା 68ର ପୂର୍ବରୁ ଏକ କମ୍ ବୋଲେ 67 ଏବଂ 68ର ପରେ ଏକ ଅଧିକା ବୋଲେ 69। ତାମାନେ 68ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ହେଲେ କିଏ? 67 ଆଉ 69। 9 ନମ୍ବର, 65ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 65ର ଚାରିଟା ନିକଟବର୍ତ୍ତୀ ସଂଖ୍ୟା। ସେମିତି 65ର ଚାରିଟା ନିକଟବର୍ତ୍ତୀ କହିଲେ, ଦେଖ, 65 ଲେଖିଲେ ଆମେ, ତାର ନିକଟବର୍ତ୍ତୀ ଚାରିଟା। ନିକଟବର୍ତ୍ତୀ କିଏ ସେ ହେବେ? ନା ଏପଟୁ ପରବର୍ତ୍ତୀ ଦୁଇଟି ସଂଖ୍ୟା ହେବେ ଏବଂ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ହେବେ। ହେଲା, ଇଏ ହେବେ ତାର ନିକଟବର୍ତ୍ତୀ ସଂଖ୍ୟା ଚାରିଟା। 65ର ନିକଟବର୍ତ୍ତୀ ବୋଲେ ପୂର୍ବରୁ ଦୁଇଟି, ପରେ ଦୁଇଟି। ତାହେଲେ ପର ଦୁଇଟି ସଂଖ୍ୟା କିଏ ସେ? 65 ପରେ 66 ଆଉ 67 ଏବଂ 65ର ପୂର୍ବରୁ 64 ଆଉ 63 ହେଲା। ତାହେଲେ 65ର ନିକଟବର୍ତ୍ତୀ ଚାରିଟା ସଂଖ୍ୟା ହେଲେ 63, 64, 66, 67 ହେଲା। 63, 64, 66 ଆଉ 67 ହେଲା। ଇଏ ହେଲେ ନିକଟବର୍ତ୍ତୀ ଚାରୋଟି ସଂଖ୍ୟା। 63ରେ 6ର ମୂଲ୍ୟ କେତେ? ଦେଖ, 63ରେ 6 ରହିଛି କେଉଁ ସ୍ଥାନରେ? ଦଶକ ସ୍ଥାନରେ ହେଲା। ତେଣୁ 6ର ମୂଲ୍ୟ 6 ଦଶ, 3ର ମୂଲ୍ୟ 3 1। 6 10 କହିଲେ କେତେ? 6 10 ସମାନ 60 ହେଲା। ତେଣୁ 63ରେ 6ର ମୂଲ୍ୟ ହେଲା 60। ସେମିତି 61ରେ 1ର ମୂଲ୍ୟ କେତେ? ନା 1 ସଂଖ୍ୟାଟି ଅଛି ଏକକ ସ୍ଥାନରେ। ଏକକ ସ୍ଥାନରେ କହିଲେ 1 1, 1 1, 1 1 ସମାନ 1। ତେଣୁ 61ରେ 1ର ମୂଲ୍ୟ 1। 12 ନମ୍ବର, 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାର ପର ସଂଖ୍ୟା କେତେ? ଦେଖ, 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ପ୍ରଶ୍ନକୁ ବୁଝିବା ଏକ। 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ବୋଲେ 62 କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? ଦେଖ, ଆମେ ଏଠି 62 ଲେଖିଲେ ହେଲା ଯେ ବୋଲେ 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ତାହେଲେ କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 62? ତାହେଲେ ଆମେ ନିଶ୍ଚୟ କହିବା 63ର ପୂର୍ବ ହେଉଛି 62। ତାହେଲେ ପୁଣି ପ୍ରଶ୍ନ ଅଛି, ତାର ପର ସଂଖ୍ୟା କେତେ? ତାମାନେ 63ର ପର ସଂଖ୍ୟା କେତେ? 63ର ପର ସଂଖ୍ୟା 64 ହେଲା। 62 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, 62 ହେଉଛି 63ର ପୂର୍ବ ସଂଖ୍ୟା ହେଲା। ଆମେ ଏମିତି ଲେଖିପାରିବା ଯେ 62 ହେଲା 63ର ପୂର୍ବ ସଂଖ୍ୟା ଏବଂ ସେହି ସଂଖ୍ୟା ତାର ବୋଲେ ଏଇ 63ର ପର ସଂଖ୍ୟା କେତେ? 63ର ପର ସଂଖ୍ୟା କେତେ? 63 ପରେ 64। ତେଣୁ ଏଠି ଲେଖିବା ଆମେ କ'ଣ? 64। ଉତ୍ତର ହେଇଯିବ 64। 62 ଯେଉଁ ସଂଖ୍ୟାର କ୍ଷୁଦ୍ର ପୂର୍ବ ସଂଖ୍ୟା, ତାର ପର ସଂଖ୍ୟା 64। 13 ନମ୍ବର, 60ରୁ 70 ମଧ୍ୟରେ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? ଦେଖ, 60ରୁ 70 ମଧ୍ୟରେ କୁହାହେଇଛି, ଓଲଟେଇକି ଲେଖିଲେ ସେଇ ସଂଖ୍ୟା ହେବ। ହେଲା, ଓଲଟେଇବା ଆମେ ଜାଣିଛେ ସଂଖ୍ୟା ଓଲଟେଇବା ଅର୍ଥ କ'ଣ? ଦଶକ ଅଙ୍କ ଏକକ ସ୍ଥାନକୁ ଯିବ ଆଉ ଏକକ ଅଙ୍କ ଦଶକ ସ୍ଥାନକୁ ଆସିବ। ଯେମିତିକି 61, ତାକୁ ଓଲଟେଇ ଦେଲେ 16 ହେଲା। ସେମିତି 62, ତାକୁ ଓଲଟେଇ ଦେଲେ 2 ହେଇଯିବ ଦଶକ ଘରକୁ, 26 ହେଲା। 63, ତାକୁ ଓଲଟେଇ ଦେଲେ 36। ସେ କହିଛି ଯେ କେଉଁ ସଂଖ୍ୟାକୁ ଓଲଟେଇଲେ ସେଇ ସଂଖ୍ୟା ହେବ। ଏସବୁ ଅଲଗା ଅଲଗା ସଂଖ୍ୟା ହେଉଛି, ହେଲା, କିନ୍ତୁ ସେଇ ସଂଖ୍ୟା ହେବ। ତା ମାନେ ଦଶକ ସ୍ଥାନରେ ଯେଉଁ ଅଙ୍କ ରହିବ, ଏକକ ସ୍ଥାନରେ ସେଇ ଅଙ୍କ ରହିଲେ ତାକୁ ଓଲଟେଇଲେ ସେଇ ସଂଖ୍ୟା ହେବ। ସମାନ ଅଙ୍କ ରହିଥିବା ଦରକାର, ହେଲା। ତେଣୁ ଯେହେତୁ ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 60ରୁ 70 ପର୍ଯ୍ୟନ୍ତ କୁହାହେଇଛି, ତେଣୁ ହେଲା ଏକକ ଦଶକ ସ୍ଥାନରେ 6 ରହୁଛି, ମାନେ ଏକକ ସ୍ଥାନରେ 6 ରହିବ। ହେଲା, ତାହେଲେ 66କୁ ଓଲଟେଇଲେ 66 ହେବ। ହେଲା, 66କୁ ଓଲଟେଇ ଦେଲେ ସେଇ 66 ହେବ। ଏଇଟା ଦଶକୁ ଆଇଲା, ଏଇଟା ମଧ୍ୟ ଏକ। ଦେଖ, 66। 15 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଓ ଭୁଲ ଉତ୍ତର ପାଖରେ ଛକି ଚିହ୍ନ ଦିଅ। ଦେଖ, କରେ ପ୍ରଶ୍ନ ରହିଛି, 68ର ଦଶକ ସ୍ଥାନରେ 8 ଅଛି। ଦେଖ, 68, 68 କହିଲେ କେତେ? 6 10 8 1, ବୋଲେ ଦଶକ ସ୍ଥାନରେ 6, ଏକକ ସ୍ଥାନରେ 8। କିନ୍ତୁ ସେ କହିଛି କ'ଣ ନା ଦଶକ ସ୍ଥାନରେ 8 ଅଛି। ଭୁଲ କହିଛି, ଦଶକ ସ୍ଥାନରେ 6 ଅଛି, ହେଲା, ଏକକ ସ୍ଥାନରେ 8 ଅଛି। ତେଣୁ ଏଠି ଆମେ କ'ଣ ଦେବା? ଭୁଲ ଚିହ୍ନ ଦେବା। ଖ, 63ରେ 3ର ମୂଲ୍ୟ 30। 3ର ମୂଲ୍ୟ 30। ଆମେ ସ୍ଥାନୀୟ ମାନ ଜାଣି, ସ୍ଥାନୀୟ ମୂଲ୍ୟ ବାହାର କରି ଜାଣିଛେ। 63 କହିଲେ 6 10 3 1, ଅର୍ଥାତ୍ 6ର ସ୍ଥାନୀୟ ମାନ 6 10 60, 3ର ସ୍ଥାନୀୟ ମାନ 3 1, 3 1 ବୋଲେ 3 1 କହିଲେ 3। ତେଣୁ ସେ କ'ଣ କହିଛି? 63ରେ 3ର ମୂଲ୍ୟ 30, ଭୁଲ, 3ର ମୂଲ୍ୟ 3। ଗ ନମ୍ବର ହେଲା, 64 ସଂଖ୍ୟାଟି 65ର ପୂର୍ବ ସଂଖ୍ୟା। ହେଲା, ବୋଲେ 65ର ପୂର୍ବ ସଂଖ୍ୟା କିଏ? 64। ତେଣୁ ଠିକ୍ ଅଛି, 64ଟା ହେଉଛି 65ର ପୂର୍ବ, ତେଣୁ ଏଇଟା ହେଲା ଠିକ୍ ଅଛି। ଗ ନମ୍ବର ପ୍ରଶ୍ନ ଅଛି, 6 10 ଯୋଗ 9 1 ସମାନ 69। ହେଲା, 6 10 9 1 69, 6 6ରେ 9 ହେଲା, ତେଣୁ ଏଟା ଠିକ୍ ଅଛି। ହେଲା, 6 10 କହିଲେ 60 ଯୋଗ 9 1 9, ବୋଲେ 60ରେ 9 ମିଶିଲେ 69। ତେଣୁ ଠିକ୍ ଅଛି, ଆମେ ଏଠି ଠିକ୍ ଚିହ୍ନ ଦେବା। 69ରେ 9ର ମୂଲ୍ୟ ଅଧିକ, 69ରେ 9ର ମୂଲ୍ୟ ଅଧିକ, ଠିକ୍ ନା ଭୁଲ? ଦେଖ, 69ରେ 6 ଆଉ 9 ରହିଛି, 6 ରହିଛି ଦଶକ ସ୍ଥାନରେ, 6ର ମୂଲ୍ୟ ହେଲା 6 10, 6 10 କହିଲେ 60। 9ର ମୂଲ୍ୟ ହେଉଛି 9 1 କହିଲେ 9, ବୋଲେ 60 ବଡ଼ କି 9 ବଡ଼? 60 ବଡ଼। କିନ୍ତୁ ସେ କହିଛି 9ର ମୂଲ୍ୟ ବଡ଼, ତାମାନେ ଭୁଲ ଅଛି, 6ର ମୂଲ୍ୟ ବଡ଼। 16 ନମ୍ବର ହେଲା ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ କେତେକ ସଂଖ୍ୟା ଅଛି, ଖ ସ୍ତମ୍ଭରେ ଅଛି ବି ସଂଖ୍ୟା, ତାକୁ ମେଳ କରିବା ସମାନ ମୂଲ୍ୟ। ହେଲା, କ ସ୍ତମ୍ଭର ଉକ୍ତି ସହିତ ଖ ସ୍ତମ୍ଭର ଯେଉଁ ସଂଖ୍ୟା ସମାନ ହେଲେ ତାକୁ ଆମେ ମେଳ କରିବା। ଦେଖ, ଗାର ଟାଣିକିରି ଏବଂ ତାପରେ ଏପଟେ ଲେଖିବା। ଦେଖ, କ ସ୍ତମ୍ଭରେ ଅଛି 6 10 ଯୋଗ 8 1, 60 ଯୋଗ 4 6 10, 69ର ପର ସଂଖ୍ୟା, 62ର ପୂର୍ବ ସଂଖ୍ୟା। ହେଲା, ଖ ସ୍ତମ୍ଭରେ ସବୁ ସଂଖ୍ୟା ରହିଛି 61, 60, 70, 64 ଆଉ 68। ଦେଖ, ଏବେ ପ୍ରଥମେ ଅଛି 6 10 ଯୋଗ 8 1 ହେଲା। 6 10 ଯୋଗ 8 1 କେତେ? 6 10 8 68। ଦେଖ, ଏଠି ଖ ସ୍ତମ୍ଭରେ 68 ଅଛି ତଳେ, ତେଣୁ ଆମେ ଏମିତି ଗାର ଟାଣିଲେ ହେଲା 68କୁ। ଏବଂ ଏପଟେ ଏକୁ ଏଠି ଲେଖିବା ସିଧା ସିଧା 6 10 ଯୋଗ 8 1। ଏଠି ଖ ସ୍ତମ୍ଭ ତଳେ ଏଇ 68 ଯେଉଁଟା ଉତ୍ତର ଗାର ଟାଣିଲେ, ଏଇଟା ଏଠି ଲେଖିଦେବା। ତାପରେ 60 ଯୋଗ 4, 60 ଯୋଗ 4 64 ହେଲା। ୟାକୁ ମଧ୍ୟ ଏମିତି ଗାର ଟାଣିବା ଏବଂ ଏଠି 60 ଯୋଗ 4 ଏଠି ଲେଖିବା 64। ତାପରେ ଅଛି 6 10, 6 10 କହିଲେ 60 ହେଲା। 6 10 ହେଲା 60, ତେଣୁ ଏଠି ଲେଖିବା ଆମେ 60। ତାପରେ 69ର ପର ସଂଖ୍ୟା, 69ର ପର ସଂଖ୍ୟା କିଏ? 69 ପରେ 70 ହେଲା। ଏମିତି ଗାର ଟାଣିବା ଏବଂ ଏଠି ଲେଖିବା 70। 62ର ପୂର୍ବ ସଂଖ୍ୟା, 62ର ପୂର୍ବ ସଂଖ୍ୟା 61 ହେଲା। ଏମିତି ଗାର ଟାଣିବା ଆଉ ଏଠି ଲେଖିବା 61। 17 ନମ୍ବର ହେଲା ବିସ୍ତାରିତ ରୂପ ଲେଖ। ହେଲା, ଏ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ ବିସ୍ତାରିତ ରୂପରେ ଲେଖିବା ଏବଂ ପ୍ରଥମଟି କରିଦିଆଯାଇଛି 69 6 10 ଯୋଗ 9 1। ଦେଖ, ଦଶକ ସ୍ଥାନରେ 6 ରହୁଛି, ତେଣୁ 6 10 ଯୋଗ ଏକକ ସ୍ଥାନରେ 9 ରହୁଛି, ତେଣୁ 9 1 ସମାନ 6 10 କହିଲେ 60, 9 1 ସମାନ 9, ତେଣୁ 6 60 ଯୋଗ 9। ଏଭଳି ଭାବରେ ବିସ୍ତାର କରିକି ଏ ସଂଖ୍ୟା ଗୁଡ଼ିକୁ ଲେଖିବା। ହେଲା, ଦେଖ, 64, 64 ଦଶକ ସ୍ଥାନରେ ଅଛି 6, ତେଣୁ ଲେଖିବା 6 10 ଯୋଗ 4 1 ହେଲା ସମାନ 6 10 ସମାନ 60, 4 1 କହିଲେ ଯୋଗ 4, 60 ଯୋଗ 4। ସେମିତି 68, 6 10 8 1, ଲେଖିବା 6 10 ଯୋଗ 8 1 ହେଲା ସମାନ 6 10 ହେଲା କେତେ? 60 ଯୋଗ 8 1 ସମାନ 8, 60 ଯୋଗ 8। 61, 61 6 10 1 1 ବୋଲେ 6 10 ଯୋଗ 1 1 ସମାନ 6 10 କହିଲେ 60 ଯୋଗ 1 1 1, 60 ଯୋଗ 1। ସେମିତି 66, 6 10 6 1 ବୋଲେ 6 10 ଯୋଗ 6 1 ସମାନ 6 10 ସମାନ 60 ଯୋଗ 6 1 କହିଲେ 6, ବୋଲେ 60 ଯୋଗ 6। ସେମିତି 63, 6 10 3 1, 6 10 ଯୋଗ 3 1 ସମାନ 6 10 ସମାନ 60 ଯୋଗ 3 1 ସମାନ 3, 60 ଯୋଗ 3। ଏବେ 60, 60 କହିଲେ 6 10 0 1 ବୋଲେ 6 10 ଯୋଗ 0 1 ସମାନ 6 10 ସମାନ 60, 0 1 କହିଲେ 0, 60 ଯୋଗ 0 60। 65, ଦେଖ, 6 10 ଯୋଗ 5 1 ହେଲା, 6 10 କହିଲେ 60, 5 1 ସମାନ 5, ବୋଲେ 60 ଯୋଗ 5। 62 ବୋଲେ 6 10 ଯୋଗ 2 1, 2 1, 6 10 ହେଲା 60 ଯୋଗ 2 1 କହିଲେ 2, 60 ଯୋଗ 2। 67, 6 10 ଯୋଗ 7 1 ସମାନ 6 10 ହେଲା 60 ଯୋଗ 7 1 ସମାନ 7, 60 ଯୋଗ 7। 70, 70 ଦଶକ ରହିଲା 7 ବୋଲେ 7 10 ଯୋଗ 0 1, ଏକକ ଘରେ 0 ଅଛି, ହେଲା 7 10 ଯୋଗ 0 1 ସମାନ 7 10 କହିଲେ 7 10 ହେଲେ 70 ଆଉ ଯୋଗ 0, 70 ଯୋଗ 0 ସମାନ 70। ସଂଖ୍ୟା ପରିଚୟ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ପାଠ ଏଠି ସରିଯାଇଛି। ଏଥିରେ ଆମେ 17 ନମ୍ବର ପର୍ଯ୍ୟନ୍ତ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟକୁ ଶେଷ କଲେ। ପରବର୍ତ୍ତୀ ସମୟରେ ସଂଖ୍ୟା ପରିଚୟ 71ରୁ 80 ପର୍ଯ୍ୟନ୍ତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।